ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ତ ମୁଁ ଏଇଥିରେ କୌଣସି ମାନେ ଅନଲାଇନ୍ ସପିଂ ଆପ୍ର ମାନେ ଦେଇନି ଆପଣଙ୍କୁ, କାରଣ ମୁଁ ଏଇଟା ସେଲ୍ ହିସାବରେ ବହୁତ କିଛି ନେଇଛି, ଯେଉଁଟାକି କେଉଁଠୁ କ'ଣ ନେଇଛି ସେଇଟା ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଠି ଚେକ୍ କଲେ ଜାଣିପାରିବେ। ତ ଦେଖିପାରୁଥିବେ, ମୋ ପାଖରେ ସମସ୍ତେ ତ ବହୁତ ସାରା ମେକଅପ୍ ନିଅନ୍ତି, ତ ବହୁତ କିଛି କରନ୍ତି। ତ ମୁଁ ଯେଉଁ ମୋର ଯେତିକି ବି ୟୁଜ୍ କରେ, ତ ମୁଁ ତ ସବୁ କିଛି ଆପଣଙ୍କ ସହିତ ସେୟାର କରେ, କାରଣ ମୋତେ ବେଶୀ ମେକଅପ୍ ହେବାକୁ ଟାଇମ୍ ନଥାଏ, ତେଣୁକରି ବେଶୀ ମେକଅପ୍ ଜିନିଷ ୟୁଜ୍ କରେନି। ବାସ୍ କିଛିଟା ନେଇଛି, ଯେଉଁଟାକି ଆପଣଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ, ଯେଉଁଟାକୁ ବେସିକ୍ ମେକଅପ୍ ସମସ୍ତଙ୍କୁ ଦରକାର ହୁଏ, ସେଇଭଳି କିଛି ନେଇଛି। ସବୁଗୁଡ଼ା ପାର୍ସଲ୍ ଖୋଲି ନେଇଛି, କାରଣ ଟାଇମ୍ ଯିବ ପାର୍ସଲ୍ ଖୋଲିବାରେ। ଏଇଟା 10ରୁ ଅଧିକ ଜିନିଷ ଅଛି, ଯେଉଁଟାକି ଆପଣଙ୍କୁ ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କୁ ମାନେ ଯେଉଁମାନେ ଟିକେ ସିମ୍ପଲ୍ ମେକଅପ୍ କରନ୍ତି, ସେମାନଙ୍କ ପାଇଁ ୟୁଜଫୁଲ୍ ରହିବ। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଏଇ ଛୋଟ ମୋଟ ମେକଅପ୍ର କିଛିଟା ଜିନିଷ ତାର ହଲ୍ ଷ୍ଟାର୍ଟ କରିନେବା। ତ ଏଇଟା ଯେଉଁଟା ମୁଁ ଆଗରୁ ଆପଣଙ୍କ ସହିତ ବୋଧେ ସେୟାର କରିଛି, ମାନେ ମୁଁ ଆଜି ବୋଧେ ଆଇବ୍ରୋକୁ, ମାନେ ମୋର ବେସିକ୍ ଜିନିଷ, ମୁଁ ଯେମିତିକି ଲିପଷ୍ଟିକ୍, ଆଇବ୍ରୋ, ଏଇ ଦୁଇଟା ମୋର ମଷ୍ଟ। ମାନେ କୁଆଡ଼େ ବି ଟିକେ ଗଲେ ମୋତେ ସେଇଟା ହିଁ ବେଶୀ ଦରକାର ହୁଏ। ତ ସେଇ ହିସାବରେ ମୁଁ ବେଶୀ ସେଇ ଜିନିଷ ନିଏ। ତ ସେଇ ହିସାବରେ ଏଇଟା ଆପଣଙ୍କୁ ସେୟାର କରୁଛି। ଯେଉଁମାନେ ନୂଆ ଅଛନ୍ତି ସେମାନେ ଜାଣିପାରିବେନି। ତ ଏଇଟା ଯେଉଁମାନେ ପୁରୁଣା ଅଛନ୍ତି ଚ୍ୟାନେଲରେ ସେମାନେ ଜାଣିଛନ୍ତି, କାରଣ ଏଇଟା ମୁଁ ଆଗରୁ ସେୟାର କରିଛି। କିନ୍ତୁ ଯେଉଁମାନେ ନୂଆ ଅଛନ୍ତି, କାରଣ ବହୁତ ସାରା ନୂଆ ସବସ୍କ୍ରାଇବର ମୋ ସାଙ୍ଗରେ ଯୋଡ଼ି ହେଲେଣି, ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ଏଇଟା କହିଦେଉଛି। ଏଇଟା ବେସିକ୍ ଯେଉଁମାନଙ୍କର ଆଇବ୍ରୋ ଟିକେ କମ୍ ଥାଏ ଆଉ ଆଇବ୍ରୋର ସେପ୍ କରିବା ପାଇଁ ତାଙ୍କୁ ପେନସିଲ୍ ଧରି ସେପ୍ କରିବାରେ ବହୁତ ମାନେ ତାଙ୍କୁ ଅକ୍ୱାର୍ଡ଼ ଲାଗେ, ମାନେ ସମସ୍ତେ ସେପ୍ ଦେଇପାରନ୍ତିନି। ତ ଯେମିତିକି ମୋର ବହୁତ ପତଳା, ସେଥିପାଇଁ ମୁଁ ବହୁତ କିଛି ଖୋଜେ ଆଇବ୍ରୋକୁ କେମିତି ସେପ୍ରେ ଦେବା ପାଇଁ। ଆଉ ବହୁତ ଜଣଙ୍କର ଏମିତି ଥାଏ, ପୁରା କେମିତି ଟାଇପ୍ର ଗୋଟେ କହରା କହରା ଟାଇପ୍ର, ଯେଉଁଟାକି ମାନେ କିଛି କଲର୍ ହିଁ ନଥାଏ। ତ ସେଇ ହିସାବରେ ଏଇଟା ଗୋଟେ ଯେଉଁ ବେସିକାଲି ଯେଉଁମାନଙ୍କର ବେଶୀ ଥାଏ ବ୍ରାଉନ୍ କଲର୍ର ଟାଇପ୍ର, ତ ଏଇଟା ସେ ବ୍ରାଉନ୍ କଲର୍ରେ ମୁଁ ନେଇଛି। ଆହୁରି ଅପସନ୍ ବି ଅଛି, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଲେ ଆପଣ ଯାଇ ଚେକ୍ କରିବେ। ତ ଏଇଟା ଗୋଟେ ଆଇବ୍ରୋ ଷ୍ଟେନ୍ସିଲ୍ କହିପାରିବେ, ଯେଉଁଥିରେ କି ଏଭଳି ତିନୋଟି ଷ୍ଟେନ୍ସିଲ୍ ଆସୁଛି। ଆଉ ମୁଁ ଗୋଟାଏ ଆଣିଛି, ଆପଣଙ୍କୁ ଦେଖାଉଛି। ଏଇଟା ମାନେ ସମସ୍ତଙ୍କ ଆଇବ୍ରୋ ସେପ୍ ଅନୁସାରେ ବସିଯିବ। ବାସ୍ ଆପଣ ଏମିତି ଆଇବ୍ରୋରେ ଲଗେଇବେ। ଆଗରୁ ବି ସର୍ଟସ୍ ଛାଡ଼ିଛି, ଯଦି ଆପଣମାନେ ଦେଖିଥିବେ ଜାଣିଥିବେ। ତ ମୁଁ ଲଗେଇଦେବି ଫଟୋ ଗୁଡ଼ା, ଆପଣ ବେଶୀ ଜାଣିପାରିବେ। ଏମିତି ଆପଣଙ୍କୁ ପକାଇବାର ଅଛି ବାସ୍। ୟା ସାଙ୍ଗରେ ବି ଗୋଟେ ବ୍ରସ୍ ମିଳୁଛି, ତାକି ଆପଣ ଆଇବ୍ରୋଟାକୁ ଟିକେ ସେପ୍ରେ ମାନେ ସାଇଜ୍ କରିପାରିବେ। ତା ସାଙ୍ଗରେ ଷ୍ଟେନ୍ସିଲ୍ରେ ଆପଣ କ'ଣ କରିବେ, ଏଇଟାକୁ ଆପଣଙ୍କୁ ଏମିତି ଓପନ୍ କରିବାର ଅଛି। ଏହାର ଭିତରେ ରହୁଛି ଆପଣଙ୍କର ଯେଉଁ ପାଉଡ଼ରଟା, ଯେଉଁଟାକି ଆପଣଙ୍କୁ ଏଇ ଯେଉଁ ତୁଳିରେ, ଏଇଟା ଯେଉଁ ତୁଳି ଟାଇପ୍ର ଅଛି, ଏଇଟା ଗୋଟେ ସଫ୍ଟ କଟନ୍ ଟାଇପ୍ର। ଏଇଥିରେ ଆପଣଙ୍କୁ ଏମିତି ଟାପ୍ ଟାପ୍ ଡାବ୍ ଡାବ୍ କରିବାର ଅଛି। ତ କରିକି ଆପଣଙ୍କୁ ବାସ୍ ଏ ଷ୍ଟେନ୍ସିଲ୍ ନେବାର ଅଛି। ଏ ଷ୍ଟେନ୍ସିଲ୍ ପକେଇକି ବାସ୍ ଡାବ୍ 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 କରିବେ, ଡନ୍। ମାନେ ଆପଣଙ୍କର ବିଲକୁଲ ବି ଆଇବ୍ରୋ ନଥିଲେ ଇଏ ଗୋଟେ ଆଇବ୍ରୋର ସେପ୍ ଦେଇଦେବ। ଦେଖିପାରୁଥିବେ, ମୁଁ ଯେଟା ଆପଣଙ୍କୁ ଦେଖେଇ ପାରୁଛି। ତ ଏଇ ପ୍ରଡ଼କ୍ଟଟା ତ ମୋତେ ବହୁତ କାମରେ ଆସିଛି, କାରଣ ମୁଁ ଯେମିତିକି କହିଲି, ଯାହାର କହରିଆ କିମ୍ବା କମ୍ ଆଇବ୍ରୋ ଥାଏ, ତ ସେମାନଙ୍କୁ ବହୁତ ହେଲ୍ପଫୁଲ୍ ରହେ। ମୋତେ ତ ବହୁତ ହେଲ୍ପଫୁଲ୍ ରହିଛି, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କଲି। ଏଇଟା ବହୁତ ଦିନ ହେଲା ମୁଁ ୟୁଜ୍ କରିଛି, ସେଥିପାଇଁ ଏଇଟା ଆପଣଙ୍କୁ ଫାଷ୍ଟ ଦେଖିଲି। ଏଇଟା ବି ମୋ ତରଫରୁ ହାଇଲି ହାଇଲି ରେକମେଣ୍ଡ। ଆଜିର ଏଇଟା ଫାଷ୍ଟ ପ୍ରଡ଼କ୍ଟ, ଆପଣ ଯାଇକି ଚେକ୍ କରିପାରନ୍ତି। ଆଉ ଯଦି ଭିଡ଼ିଓ ଦେଖି ଦେଖି ଏତିକି ଆଗକୁ ଆସିଲେ, ଲାଇକ୍ ନିହାତି କରିକି ଯିବେ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ତ ଏଇଭଳି ଆଇବ୍ରୋ ଷ୍ଟେନ୍ସିଲ୍ ମୁଁ ଆହୁରି ବି ଦୁଇଟା ନେଇଛି। ତ ଚାଲନ୍ତୁ ଗୋଟାଏ ଗୋଟାଏ ଆପଣ। ଆଉ ଯେଉଁ ନେକ୍ସଟ ଦୁଇଟା ନେଇଛି, ସେଇଟା ବ୍ରାଣ୍ଡେଡ଼, ସେଇଟା ହେଉଛି ହିଲାରୀ ରୋଡ଼ାର, ଯେଉଁଟାକି ଯେଉଁମାନେ ବେଶୀ ମେକଅପ୍ ଜିନିଷ ୟୁଜ୍ କରନ୍ତି ସେମାନେ ଜାଣନ୍ତି। ତ ମୁଁ ବେଶୀ ତ ମେକଅପ୍ ଜିନିଷ ୟୁଜ୍ କରେନି, ସେଥିପାଇଁ ଦେଖିପାରୁଥିବେ ମୁଁ ଶାଢ଼ୀ ଚୁଡ଼ି ପଛେ ଦେଖାଉଛି ଆପଣଙ୍କୁ, ବେଶୀ ମେକଅପ୍ ଜିନିଷ ଦେଖାଉନି, କାହିଁକିନା ମୁଁ ବହୁତ ଲିମିଟେଡ଼ ମେକଅପ୍ ଜିନିଷ ୟୁଜ୍ କରେ। ଯେଉଁଟାକି ଏଇଟା ଦେଖିପାରୁଥିବେ ଗୋଟେ ଆଇବ୍ରୋ ପେନସିଲ୍, ଯେଉଁଟାକି ନର୍ମାଲ୍ ଆଇବ୍ରୋ ପେନସିଲ୍ ତାଠୁ ଟିକେ ଅଲଗା। ମାନେ ନର୍ମାଲ୍ ଆଇବ୍ରୋ ପେନସିଲ୍ ଆପଣଙ୍କୁ କଟିଂ ଫଟିଂ କରିବାର ଥାଏ, କିନ୍ତୁ ଏଥିରେ କଟିଂ କରିବାର ନାହିଁ। ଆଉ ଏ ପ୍ରଡ଼କ୍ଟ ଗୁଡ଼ା ବେଶୀ କଷ୍ଟଲି ନାହିଁ, ସବୁ 100 ଭିତରେ, କାରଣ ମୁଁ ସେତିକି ଭିତରେ ନେଇଛି, ଯେହେତୁ ଏବେ ସେଲ୍ ଥିଲା ତ ସେଇ ଭିତରେ ମୁଁ ନେଇଛି। ତ ଆପଣମାନେ କେଉଁ ଟାଇମ୍ରେ ନେଉଛନ୍ତି ସେଇଟା ବେଶୀ ମ୍ୟାଟର୍ କରେ। ତ ଏଇଟା ୟାର ଏଇଠି ଆମେ ଯେମିତି ଆଇବ୍ରୋଟାକୁ ମାନେ ଟିକେ ସାଇଜ୍ କରିବା ପାଇଁ ଏଠି ଗୋଟେ ବ୍ରସ୍ ମିଳୁଛି। ଏଇ ଗୋଟିଏରେ ସବୁ ଆପଣଙ୍କୁ ମିଳିଯିବ। ତା ସାଙ୍ଗରେ ଯେମିତି ଆପଣ ପେନସିଲ୍ଟା କଟ୍ କରିକି ତାକୁ ସେପ୍ ଦିଅନ୍ତି, ତ ଏଇଟା ଗୋଟେ ବଡ଼ ପେନସିଲ୍ ଟାଇପ୍ର କଟିଂ ହେଇକି ଅଲରେଡ଼ି ଅଛି, ଆପଣଙ୍କୁ ସେପ୍ କରିବା ପାଇଁ ବହୁତ ଇଜି ରହିବ। ଆଉ ଆପଣଙ୍କୁ ସେଇଟା ପାଉଡ଼ରଟା ଯେମିତି ଦେଖେଇଲିନି, ଏଇଟା ଦେଖେଇଲେ ଆପଣଙ୍କୁ ଯଦି ଦୂରରୁ ଜାଣିପାରିବେ। ତ ଏଇଟା ଏମିତି ଡ୍ର କଲେ ଦେଖିପାରୁଥିବେ ଗାର ଗାର ପଡ଼ୁଛି। ଏଇଟା ବହୁତ ପତଳା ପତଳା, ଆପଣ ଯେମିତି ଆପଣଙ୍କର ଇଚ୍ଛା ସେମିତି ସେପ୍ କରିପାରିବେ। ଯଦି ଆପଣଙ୍କୁ ଦେଖିପାରୁଛି ବହୁତ ପତଳା, ମାନେ ପେନସିଲ୍ର ମୁନରେ ଯେତିକି ପତଳା ଲାଇନ୍ ହିଁ ସେତିକି। ଆଉ ଯଦି ଆପଣଙ୍କୁ ମାନେ ଏଇଟା ବି କମ୍ଫର୍ଟେବୁଲ୍, ଆପଣ ନେଇପାରିବେ। ଏଇଟା ବ୍ରାଣ୍ଡେଡ଼ ଅଛି, ହିଲାରୀ ରୋଡ଼ାର, ବହୁତ ଭଲ, କାରଣ ଆପଣ ଯେଉଁମାନେ ବ୍ରାଣ୍ଡରେ ୟୁଜ୍ କରନ୍ତି ସେମାନେ ଜାଣିଥିବେ। ତ ଏଇଟା ବ୍ରାଣ୍ଡ ଉପରେ ବହୁତ କମ୍ରେ ମାନେ ସେଲ୍ ଟାଇମ୍ରେ ମୋତେ ମିଳିଯାଇଛି। ତ କାରଣ ମୋତେ ବର୍ଷ ସାରା ଯାହା ଦରକାର ହୁଏ, ମୁଁ ପ୍ରାୟତଃ ସେଲ୍ ଫେଲ୍ ଟାଇମ୍ରେ ବେଶୀ ନେଇଯାଏ। ତ ଏଇଟା ମାନେ ପର୍ସନାଲି ୟୁଜ୍ ପାଇଁ ମୁଁ ନେଇଛି ବୋଲିକି ଆପଣଙ୍କ ସହିତ ସେୟାର କରିଦେଲି। ମୋତେ ବି ଏଇଟା ପର୍ସନାଲି ବହୁତ ଭଲ ଲାଗିଛି, କାରଣ ମୁଁ ସବୁଗୁଡ଼ା ୟୁଜ୍ କରିକି ଦେଖି ନେଇଛି, ତାପରେ ଆପଣଙ୍କୁ ଆସିକି ରିଭ୍ୟୁ ଦେଉଛି। କାରଣ ମୁଁ ଯେଉଁଟା ମୋ ପାଇଁ ନେଇଛି, ଯେଉଁଟା ମାନେ 100% ରେକମେଣ୍ଡ କରିପାରିବି ଆପଣଙ୍କୁ, ସେଇଟା ଆପଣଙ୍କୁ ରେକମେଣ୍ଡ କରିଦେଉଛି। ତ ଏଇଟା ବି ମୋତେ ବହୁତ ଭଲ ଲାଗିଛି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଆଇବ୍ରୋ ପେନସିଲ୍। ନେକ୍ସଟ ଯେଉଁଟା ମାନେ ବଢ଼ିଆ ପ୍ୟାକେଜିଂରେ ଆସିଥିଲା, ମାନେ ମୁଁ ଆପଣଙ୍କୁ ଦେଖେଇଦେବି ଏଇଟା କେତେ ବଡ଼ ପ୍ୟାକେଜିଂରେ ଆସିଥିଲା, ଆପଣ ବିଲିଭ୍ ବି କରିବେନି। ୟା ଭିତରେ ଫୋମ୍ ମାନେ ଆମର ବବଲ୍ ବବଲ୍ ଦେଇକି ବହୁତ ବଡ଼ ସେପ୍ରେ ଏତେ ଛୋଟ ଜିନିଷକୁ ବି ରାପ୍ କରିକି ଦିଆହେଇଥିଲା। ତ ଏଇଟା ବେସିକାଲି ଗୋଟେ ମାନେ ସେଇ ହିଲାରୀ ରୋହଡ଼ାର, ମାନେ ଯେଉଁଟାକି ବ୍ରାଣ୍ଡେଡ଼ ଆଇବ୍ରୋ ଡ୍ରଇଂ, ମାନେ ଏଠି ସବୁ ପାଲେଟ୍ ଗୁଡ଼ା ଅଛି, ଯେଉଁଟାକି ଆପଣମାନଙ୍କୁ କେତେବେଳେ ବ୍ଲାକ୍ର ଇଚ୍ଛା ହେଉଛି, କେତେବେଳେ ଟିକେ ବ୍ଲାକ୍ର ମାନେ ଗ୍ରେ କଲର୍ ଇଚ୍ଛା ହେଉଛି, କେତେବେଳେ ଆପଣଙ୍କୁ ମାନେ।
ଯେଉଁଟାକି କୁହନ୍ତି ଟିକେ ବ୍ରାଉନ୍ କଲର୍ ଇଚ୍ଛା ହେଉଛି ଆଇବ୍ରୋ ବନେଇବାକୁ, ମାନେ ଭେରାଇଟି ଆପଣଙ୍କୁ ଯେମିତି ଇଚ୍ଛା ହେଉଛି ସେମିତି ବନେଇବା ପାଇଁ ଏଇଟା ଦିଆହେଇଛି। ଏଇଟା ଦେଖିପାରୁଥିବେ ଏମିତି ପ୍ୟାକେଜିଂ, ଏଇଟା ଏମିତି ଖୋଲିବାର ଅଛି, ବାସ୍ ଆପଣ ଯଦି ଦେଖିପାରୁଛି। ଏଇଟା ତିନିଟା ଅଛି, ଯେଉଁଟାକି ବହୁତ ବଢ଼ିଆ ଅଛି, ମାନେ ବହୁତ ଲାଇଟ୍ କଲର୍। ଆପଣଙ୍କୁ ଟିକେ ପାଖରୁ ଦେଖିଲେ ଆପଣ ଜାଣିପାରିବେ। ମାନେ ଏଇଟା ଏବେ ତ ହାତରେ ଲଗେଇଲେ ଚାରିଆଡ଼େ ହେବ, ବାସ୍ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି ଗୋଟେ ଗୋଟେ ଟିପରେ ନେଇକି। ତ ଏଇଟା ଯେମିତି ପୁରା ବ୍ଲାକ୍ ଦେଖିପାରୁଥିବେ, ବହୁତ ମାନେ ଲାଇଟ୍ ଅଛି। ତାପରେ ଏଇଟା ଟିକେ ବ୍ଲାକ୍ ଠୁ ଟିକେ ଗ୍ରେ ଟାଇପ୍ର। ତାପରେ ଆଉ ଗୋଟେ ଆଙ୍ଗୁଠିରେ ଆପଣଙ୍କୁ ଦେଖିଲେ ଆପଣ ଜାଣିପାରିବେ, ସେଇଟା ବ୍ରାଉନ୍ ଟାଇପ୍ର। ଏଇଟା ଏତେ ଦେଖାଉନି କ୍ୟାମେରାରେ ମୋତେ ଲାଗୁଛି ତ, କିନ୍ତୁ ମାନେ ଏଇଟା ବହୁତ ବଢ଼ିଆ, ମାନେ ଲଗେଇଲା ପରେ ଲୁକ୍ଟା କ୍ରିଏଟ୍ ହେବ। ପ୍ୟାକେଜିଂ ବି ବହୁତ ବଢ଼ିଆ ଅଛି, କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଆଉ କୋଉଠି ବି ନେଇକି ଯାଉଛନ୍ତି, ମୁଁ ଯେତିକି ଛୋଟ ଛୋଟ ଜିନିଷ ଦେଖୁଛି, ଆପଣ ଇଜିଲି ଆକୁ କ୍ୟାରି କରିପାରିବେ କୁଆଡ଼େ ବି ଯାଉଛନ୍ତି। ବହୁତ ଲାଇଟ୍ ୱେଟ୍ ଆଉ ବହୁତ ବଢ଼ିଆ। ତା ସାଙ୍ଗରେ ଯେମିତି ସବୁଥିରେ ଆପଣଙ୍କୁ ଗୋଟେ ଗୋଟେ ବ୍ରସ୍ ମିଳୁଛି ଆକୁ ଲଗେଇବା ପାଇଁ। ଏଠି ଆପଣଙ୍କୁ ମୁଁ ଯେମିତି ୟୁଜ୍ କରିଛି ଜାଣିପାରୁଥିବେ ଯେମିତି ବ୍ରସ୍ଟା ହେଇଛି, ଟିକେ ୟୁଜ୍ କରିଛି ବୋଲି। ଆଉ ଏପଟେ ଆପଣଙ୍କୁ ଟିକେ ସେପ୍ ଦେବା ପାଇଁ, ମାନେ ଯେମିତି ଆମେ ଟିକେ ଚୁଟିଟା କୁଣ୍ଡାନ୍ତି, ସେମିତି ଆଇବ୍ରୋଟା ଟିକେ କୁଣ୍ଡିବା ପାଇଁ ତ ଏଇଠି ଛୋଟ ବ୍ରସ୍ ଦିଆହେଇଛି ଆଉ ଏଇଠି ବ୍ରସ୍ ଦିଆହେଇଛି ଏମିତି ଆପଣ ସେପ୍ କରିବା ପାଇଁ। ଏଇଟା ବହୁତ ବଢ଼ିଆ ଅଛି। ମାନେ ମୁଁ ସବୁଗୁଡ଼ା କହିଲି କି ଯେମିତି ଟିକେ ଆଶିଷ ତ ୟୁଜ୍ କରିନେଇଛି, କାରଣ ମୁଁ ଏତେ ୟୁଜ୍ କରେନି। ମାନେ ମୋତେ ଯେହେତୁ ଆପଣଙ୍କୁ ରିଭ୍ୟୁ ଦେବାର ଅଛି, ମୁଁ ତ ଭେରାଇଟି ଜିନିଷ ଆଣି ଟିକେ ୟୁଜ୍ କରୁଛି, ତାକି ଆପଣଙ୍କୁ ମୁଁ ଗୋଟେ ରିଭ୍ୟୁ ଦେଇପାରେ। ତ ମୋତେ ତ ବହୁତ ଭଲ ଲାଗିଛି ଏଇ ପ୍ରଡ଼କ୍ଟଟା ବି। ଆପଣଙ୍କୁ ଯଦି ଆଇବ୍ରୋର ତିନିଟା ଅପସନ୍ ଦେଇଦେଲି, ଯେଉଁଟା ବି ଭଲ ଲାଗୁଛି ଆପଣ ଯାଇକି ଲିଙ୍କରେ ଚେକ୍ କରିବେ। ଯଦି ଭଲ ଲାଗୁଛି ନିହାତି ଯାଇକି ବାଇ କରିପାରନ୍ତି। ଯଦି ଭାବୁଛନ୍ତି କି ଆପଣଙ୍କୁ ଭିଡ଼ିଓ ୟୁଜଫୁଲ୍ ଲାଗୁଛି, ପ୍ଲିଜ୍ ଫ୍ରେଣ୍ଡ ରିଲେଟିଭରେ ସେୟାର କରନ୍ତୁ, ତାକି ଆପଣଙ୍କ ମାନେ ଆଗକୁ ଯେମିତି ଫେଷ୍ଟିଭାଲ୍ ଆସୁଛି କିମ୍ବା କୌଣସି ଅକେଜନ୍ ଆସୁଛି, ବର୍ଷ ସାରା ତ ଆମର 12 ମାସରେ 13 ପର୍ବ, ତ ଆପଣମାନେ ସେମାନଙ୍କୁ ହେଲ୍ପ କରିବାକୁ ଚାହାନ୍ତି ତ ସେୟାର ନିହାତି କରିଦେବେ, ତ ଭିଡ଼ିଓକୁ ଲାଇକ୍ ବି କରିବେ। ତ ଯେହେତୁ ମୁଁ ବର୍ତ୍ତମାନ ଆଇବ୍ରୋ କଥା କହିଲି, ତାପରେ ନର୍ମାଲି ସମସ୍ତେ କାଜଲ ବି ଟିକେ ଲଗେଇବାକୁ ଭଲ ପାଆନ୍ତି, ତ ମୁଁ ଏଇଟା ବି ନେଇଥିଲି। ଏଇଟା ହେଉଛି ଆମର ମେବିଲାଇନ୍ର କଲୋସିଆଲ କାଜଲ, ଯେଉଁଟାକି ବହୁତ ଭଲ ଥାଏ। ମାନେ ନର୍ମାଲି ବେଶୀ ବୋଲ୍ଡ ଲୁକ୍ ଆସେନି, ମାନେ ନର୍ମାଲ ଲୁକ୍ ଏଥିରେ ଆସେ। କାରଣ ମୁଁ ଏଇଟା ଆଗରୁ ୟୁଜ୍ କରିଛି, ଏବେ ନେଇଥିଲି, ତ ଆପଣଙ୍କ ସହିତ ସେୟାର କରୁଛି। ଏହାର ବି ମାନେ ଟିକେ ଆପଣ ଯଦି ଡିପ୍ ଚାହାନ୍ତି ଡିପ୍ କରିପାରିବେ। ଏଇଟା ତ ବେସିକାଲି ବ୍ଲାକ୍ ହିଁ ଥାଏ। ତ ଏଇଟା ବି ଦେଖିପାରୁଥିବେ, ଯଦି ଆପଣ ଦେଖି ହେଉଛି ତ ଦେଖିପାରୁଥିବେ ୟାର ଲୁକ୍ଟା କେମିତି ଆସିବ। ଡାର୍କ ଅଛି, କିନ୍ତୁ ମୁଁ ଏତେ ବୋଲ୍ଡ କରି ଲଗାଏନି, ବହୁତ ନର୍ମାଲ କରିକି ଲଗାଏ, ମାନେ ଯେମିତିକି ଆପଣ ଆଖିରେ କାଜଲ ଲଗେଇଛନ୍ତି କିଛି ବି ଜଣାପଡ଼ିବନି ସେଇଭଳିଆ। ତ ଏଇଟା ବି ମୋତେ ବହୁତ ପର୍ସନାଲି ଭଲ ଲାଗେ, ସେଥିପାଇଁ ମୁଁ ଆପଣଙ୍କୁ ମାନେ ନେଇଥିଲି ବୋଲି ଆପଣଙ୍କୁ ସେୟାର କରିଦେଲି, କାରଣ ମୋର ଡ୍ୟୁଟି ହେଲା ଯେଉଁଟା ମୁଁ ୟୁଜ୍ କରୁଛି ବେଶୀ ସେଇଟା ସେୟାର କରେ। ତାପରେ ବାକି ତ ଆଉ ରିଭ୍ୟୁ ଦେବା ମୋର ହିଁ କାମ। ତ ଏଇଟା ବି ମୋତେ ବହୁତ ଭଲ ୟୁଜଫୁଲ୍ ରହେ। କୁଆଡ଼େ ଟିକେ ଗଲେ ଆପଣ ଟିକେ କାଜଲ ଲଗେଇଦେଲେ ବାସ୍ ଆଖିଟା ଟିକେ ଲାଗେ। ଆଉ ଏ କାଜଲ ଉପରେ ମୁଁ ଟିକେ ଆଡ଼ୁ ସାଡ଼ୁ ବେଶୀ ଲଗାଏନି, ତ ଯେହେତୁ ଏଇଟା ବ୍ରାଣ୍ଡ ଉପରେ ନେଇଛି ମେବିଲାଇନ୍ର, ତ ସେଥିପାଇଁ ଆପଣଙ୍କୁ ସେୟାର କରିଦେଲି। ତ ମୋର ମାନେ ପର୍ସନାଲ ଯେଉଁ ଜିନିଷ ମୋତେ ମାନେ ଭଲ ଲାଗେ, ମୁଁ ସେଇଟା ବେଶୀ ସେୟାର କରିବାକୁ ଭଲ ପାଏ। କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ ଏଇଟା, କାରଣ ମୋର ପର୍ସନାଲ ଏକ୍ସପିରିଏନ୍ସ ଯାହା ସାଙ୍ଗରେ ଭଲ ଅଛି। ତ ଏଇଟା ବି ୱାଟର ପ୍ରୁଫ୍ ରହେ, ଏମିତି ପାଣି ଫାଣି କିଛି ଇଏରେ କିଛି ମାନେ ସେମିତି ଲିଭିଲେ ଯାଏନି। ତ ଏଇଟା ବି ମୋତେ ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ଭଲ ଲାଗେ ତ ଆପଣମାନେ ଯାଇକି ଲିଙ୍କରେ ଚେକ୍ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର। ତ ଲିପଷ୍ଟିକ୍କୁ ସମସ୍ତେ ଲଗେଇବାକୁ ଭଲ ପାଆନ୍ତି, କିନ୍ତୁ କିଛି ଜଣ ଥାନ୍ତି ଲିପଷ୍ଟିକ୍ ହୋଲ୍ ଡେ ଲଗେଇବାକୁ ଭଲ ପାଆନ୍ତି, ମାନେ ଟିକେ ଲଗେଇଲେ କୋଉଠି ପଳେଇଲେ ପୁଣି ଆସିକି ପୋଛିଦେବେ। ମାନେ ସେମିତି ଯଦି ସେଇ ବଜେଟ୍ ଭିତରେ ଆପଣ ୟୁଜ୍ କରିବାକୁ ଚାହାନ୍ତି। ଏଇଟା ଆଗରୁ ୟୁଜ୍ କରିଛି, ତ ପୁଣି ଥରେ ନେଇଥିଲି, ତ ଆପଣଙ୍କୁ ସେୟାର କରିଦେଉଛି। ରୋଞ୍ଜାଇଲର ଏଇ ଯେଉଁ ଲିପଷ୍ଟିକ୍ଟା 100 ଟଙ୍କା ଭିତରେ, 100ରୁ 110 ଟଙ୍କା, ମାନେ କେଉଁ ଟାଇମ୍ରେ ଆପଣ କିଣୁଛନ୍ତି ସେଟା ମ୍ୟାଟର କରେ। ମୋତେ 100ରୁ 110 ଟଙ୍କା ଭିତରେ ମିଳିଯାଇଛି, ଯେଉଁଟାକି 12ଟା ଲିପଷ୍ଟିକ୍ ରହୁଛି। ଏଇଟା ହେଉଛି କ୍ୟାପସୁଲ୍ ସେପ୍ରେ, ଯେଉଁଟାକି ଆପଣ କୋଉଠି ଟିକେ ମନ୍ଦିର ଫନ୍ଦିର ଯାଉଛନ୍ତି କି ଏମିତି କୋଉଠି ମାର୍କେଟ ଯାଉଛନ୍ତି, ଲଗେଇକି ଯିବେ, ସାଙ୍ଗେ ସାଙ୍ଗେ ଆସି ୱାଇପ୍ କରିଦେବେ। ଏଇଟା ୱାଟର ପ୍ରୁଫ୍ ନୁହେଁ, ଖାଲି ଏମିତି ନର୍ମାଲ ୟୁଜ୍ କରିବା ପାଇଁ, ଯେଉଁଟାକି ମୁଁ ବି ଲଗେଇକି ଆସିଛି, ଆପଣ ଜାଣିପାରୁଥିବେ। ତ ଏଇଟା ଖାଲି ନର୍ମାଲ ୟୁଜ୍ ପାଇଁ। ତ ଏଇଟା 12ଟା ସେଡ଼୍ରେ ଆସୁଛି, ଦେଖିପାରୁଥିବେ। ତ ଗୋଟାଏ ଖୋଲିକି ଦେଖେଇଦେଲେ ଆପଣ ଜାଣିପାରିବେ। ତ ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ମୋ ହାତ ପୁରା ଚିତ୍ର ହେଇଗଲାଣି। ଏଇଟା ଆପଣ ୟାର ପିଗମେଣ୍ଟେସନଟା ଦେଖେଇ ଦେଉଛି ଆପଣଙ୍କୁ, କେତେ ବଢ଼ିଆ ଅଛି। ଦେଖିପାରୁଥିବେ କେତେ ବଢ଼ିଆ ଅଛି। ଆଉ ଏଇଟା ଇଜିଲି ଆପଣ ଯଦି ପୋଛିବେ ପୋଛି ହେଇଯିବ। ମାନେ ନର୍ମାଲି ବେଶୀ ଜୋର ପୋଛିଲେ ଟିକେ ପୋଛି ଯାଉଛି, ନହେଲେ ଏତେ ଶୀଘ୍ର ପୋଛି ହୁଏନି। ଆମେ ଯଦି ଜୋରରେ ୱାଇପ୍ କରୁଛନ୍ତି କପଡ଼ା ଧରିକି ତ ୱାଇପ୍ ହେଇଯାଉଛି, କିନ୍ତୁ ଏମିତି ଟିକେ ଯଦି ପାଣିରେ ଇଏ ହେଉଛି ତ ଟିକେ ସମୟ ଇଏ ରହୁଛି। ତ ମାନେ ୟାର ବି କ୍ୱାଲିଟିଟା ମୋତେ ବହୁତ ଭଲ ଲାଗେ। ମୁଁ ଆଗରୁ ଆପଣଙ୍କୁ ସେୟାର କରିଛି, ଆପଣମାନେ ବି ବହୁତ ଭଲ ପାଇବା ଦେଇଥିଲେ ସେ ଭିଡ଼ିଓରେ। ତ ମୁଁ ଭାବିଲି ଆହୁରି ତ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ସେମାନଙ୍କ ପାଇଁ ଏଇଟା ୟୁଜଫୁଲ୍ ରହିବ। ବହୁତ ଛୋଟ ଛୋଟ ସେପ୍, ଆପଣଙ୍କୁ ଦେଖେଇଦେଲେ ପାଖରୁ ଆଉ ଟିକେ ଜଣାପଡ଼ିବ। ତ କେତେ ପାଖରୁ ମୁଁ ଆପଣଙ୍କୁ ଦେଖେଇବି ମୁଁ ଜାଣିପାରୁନି, ଫଟୋ ଲଗେଇଦେବା ବେଟର୍ ହେବ। ତ ଦେଖିପାରୁଥିବେ କେତେ ଛୋଟ, ମୋର କାନି ଆଙ୍ଗୁଠୁ ବି ଛୋଟ। ଦେଖିପାରୁଥିବେ କାନି ଆଙ୍ଗୁଠି ବି ଛୋଟ, ବହୁତ ଛୋଟ। ଆପଣ ଯଦି କୁଆଡ଼େ ଯାଉଛନ୍ତି, ଆପଣଙ୍କୁ ଲିପଷ୍ଟିକ୍ ଦୁଇ ତିନିଟା ଦରକାର, ଆପଣ ଏମିତି ନେଇପାରିବେ, ପୁରା ଫୁଲ୍ ପ୍ୟାକେଟ୍ ବି ନେଇକି ଯାଇପାରିବେ। ଏତେ ଛୋଟ ଅଛି ମାନେ ସେପ୍ରେ, ଆଉ ବହୁତ ଇଜି ମାନେ ୟୁଜ୍ କରିବାକୁ। ମୋତେ ବହୁତ ଭଲ ଲାଗେ ପର୍ସନାଲି, ସୋ ସେଇଥିପାଇଁ ମୁଁ ନେଇଥିଲି। ତ ୟାର ବି ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ଚେକ୍ କରିବେ। ତ ମୋତେ ଏଇଟା ବି ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ଏମିତି ଛୋଟ ମୋଟ ୟୁଜ୍ କରିବାର ଅଛି, ଛୋଟ ମୋଟ ଜିନିଷ ସାଙ୍ଗରେ ଡିଲ୍ କରିବାର ଅଛି, ଆପଣଙ୍କ ଘରେ ଛୋଟ ଛୁଆ ବି ବହୁତ ମସ୍ତି କରନ୍ତି, ସେମାନେ ହଜେଇ ଦିଅନ୍ତି, ବହୁତ ଗୁଡ଼ା ଅପସନ୍ ଆପଣଙ୍କୁ 12ଟା ମିଳିଯାଉଛି। ତ ଯଦି ଗୋଟେ ହଜିଗଲା ଆଉ ବାକି ଥିବ ଆପଣ ୟୁଜ୍ କରିପାରିବେ। ତ ଏଇଟା ବି ଯାଇକି ଚେକ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ। ମୁଁ ବହୁତ ସାରା ନେଲ୍ ପଲିସ୍ ଆପଣଙ୍କୁ ଦେଖେଇଛି, କିନ୍ତୁ ମୋର ଜଣେ ଭଉଣୀ ଆଗରୁ କହିଥିଲେ କି ନେଲ୍ ପଲିସ୍ ହେଲା, ଆପଣଙ୍କର ସେଣ୍ଟ ହେଲା, ସବୁ ଦେଖିବାକୁ। ତ ସେଗୁଡ଼ା କ'ଣ ହୁଏ, ମୋର ଯେଉଁଟା ମୁଁ ପର୍ସନାଲ ୟୁଜ୍ କରିବାକୁ ଆଣେ ମୁଁ ତାକୁ ବେଶୀ ସେୟାର କରେ। ସେସବୁ ଜିନିଷରେ ରିଟର୍ନ ପଲିସି ନଥାଏ, ତ ବହୁତ ଗୁଡ଼ା ଆଣିକି ଦେଖିବା ଇମ୍ପସିବଲ୍। ଯେଉଁ ଜିନିଷରେ ରିଟର୍ନ ପଲିସି ଥାଏ, ଆମେ ଆପଣଙ୍କୁ ଦେଖେଇକି ମାନେ ରିଟର୍ନ କରିପାରିବୁ, ସେଇ ଜିନିଷ ବେଶୀ ମୁଁ ଆପଣଙ୍କୁ ଦେଖାଏ, କାରଣ ଏତେ ଗୁଡ଼ା ଜିନିଷ କେହି ପର୍ସନାଲ ଲାଇଫ୍ରେ ୟୁଜ୍ କରନ୍ତିନି ଯେ ଏତେ ଆଣିକି ଘରେ ମାନେ ଗଦା କରିବେ। ତ ମୁଁ ସେମିତି ଗୋଟେ ନେଇଥିଲି ଯେଉଁଟାକି ପର୍ସନାଲ ୟୁଜ୍ ପାଇଁ, ଯେଉଁଟାକି ଆପଣଙ୍କୁ ମାନେ ଯେଉଁମାନେ ବ୍ରାଣ୍ଡରେ ୟୁଜ୍ କରନ୍ତି ସେମାନେ ଜାଣିଥିବେ, ନନ୍ ବ୍ରାଣ୍ଡରେ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ଜାଣିଥିବେ। ତ ନନ୍ ବ୍ରାଣ୍ଡରେ ଟିକେ ଶସ୍ତା ମିଳିଯାଏ, କିନ୍ତୁ ବ୍ରାଣ୍ଡରେ ଟିକେ କ'ଣ ହୁଏ, ଟିକେ କଷ୍ଟଲି ହୁଏ। କିନ୍ତୁ ନର୍ମାଲ ମାର୍କେଟଠୁ ଏଇଟା ଟିକେ କମ୍ ପ୍ରାଇସ୍ରେ ମୋତେ ମିଳିଯାଇଛି, ଯେହେତୁ ମୁଁ ପିକ୍ କରିଛି। ଏଇଟା ଡାଜଲର ନେଲ୍ ପଲିସ୍, ଯେଉଁଟା ପ୍ୟାକ୍ ଅଫ୍ 8 ମୋତେ ମିଳିଯାଇଛି। ତ ଆପଣଙ୍କୁ ମୁଁ ମାନେ ସାଇଡ଼୍ରେ ଲଗେଇଦେବି, ମୁଁ ବି ଲଗେଇଛି, ଦେଖେଇଦେବି। ତ ଏଇଟା ମୋତେ 12ଟା ମିଳିଛି, ମୁଁ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ତ ପ୍ୟାକେଟଟା ତ ଏମିତି ହିଁ ଆସିଥିଲା। ତ ଏଇଟା ଦେଖିପାରୁଥିବେ 12ଟା କଲର୍ରେ ଆଭେଲେବୁଲ୍ ରହିଛି, ସରି 8ଟା କଲର୍ରେ, ଯେଉଁଟାକି ଅଲଗା ଅଲଗା କଲର୍। ଏଇଟା ମୁଁ ଫଟୋ ଲଗେଇଦେବି, ଆପଣ ଜାଣିବେ। ଆଉ ସାଇଡ଼୍ରେ ବି ଭିଡ଼ିଓ ଯଦି ମୁଁ ଲଗେଇ ପାରିଥିବି ମାନେ ଲଗେଇଦେବି। ଏଇଟା ଡାଇରେକ୍ଟ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି, ମୋତେ ଗୋଟେ କୌଣସି ବି କଲର୍ ଆପଣଙ୍କୁ ଲଗେଇ ଦେଉଛି, କାରଣ ଦେଖିପାରୁଥିବେ ମୋତେ ମାନେ ଏତେ ନେଲ୍ ପଲିସ୍ ଆଣିଲେ ବି ମୋର ଅଧା ବେଳେ ମୋତେ ଟାଇମ୍ ହୁଏନି ନେଲ୍ ପଲିସ୍ ଲଗେଇବାକୁ। ତ ମୁଁ ଆପଣଙ୍କୁ ଗୋଟେ ଲଗେଇକି ଦେଖେଇ ଦେଉଛି କୌଣସି ବି ଗୋଟେ କଲର୍, ଯେଉଁଟା ଡିପ୍ କଲର୍ ହେଉଛି ରେଡ଼୍ଟା। ତ ଏଇଟା ଆପଣଙ୍କୁ ଦେଖେଇଦେଲେ ଆପଣ ମାନେ ଜାଣିପାରିବେ। ତ ଆପଣଙ୍କୁ ପାଖରୁ ଟିକେ ଦେଖେଇବାକୁ ଚେଷ୍ଟା କରୁଛି ନଖରେ କଲର୍ଟା ଆସୁଛି। ମୁଁ ତ ସାଇଡ଼୍ରେ ଲଗେଇଦେବି, କିନ୍ତୁ ଗୋଟେ ଅନ୍ଦାଜା ପାଇଁ ଆପଣଙ୍କୁ ଦେଖେଇଦେଲି। ତ ୟାର କଲର୍ଟା ବହୁତ ବଢ଼ିଆ ଅଛି। ଆଉ ଡାଜଲର ତ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ଜାଣନ୍ତି, ବ୍ରାଣ୍ଡ ବି ଆପଣ ଦେଖିନିଅନ୍ତୁ ଡାଜଲର। ତ ଟିକେ ପାଖରୁ ଆପଣଙ୍କୁ ଦେଖିବାକୁ ଟ୍ରାଏ କରୁଛି। ବହୁତ ସାରା କଲର୍, ତିନିଟା କଲର୍ ଦେଖିଲେ, ଆଉ ତିନିଟା, ସବୁଗୁଡ଼ା କଲର୍ ଆପଣଙ୍କୁ ଦେଖେଇ ଦେଉଛି।
ତ ଏମିତି 8ଟା କଲର୍ ମୋତେ ମିଳିଛି, ଯେଉଁଟାକି ମୋତେ ପର୍ସନାଲି ବହୁତ ଭଲ ଲାଗିଛି, କାରଣ ଏତେ ଗୁଡ଼ା କଲର୍ 12 ମାସରେ ଆପଣ ଯଦି ୟୁଜ୍ କରୁଛନ୍ତି, ଭେରାଇଟିର କଲର୍, ଆଉ ଏ ତ ବ୍ରାଣ୍ଡେଡ଼ ଥାଏ, ଏତେ ଶୀଘ୍ର କିଛି ଖରାପ ହୁଏନି। ଯଦି ଆପଣଙ୍କୁ ବଞ୍ଚରେ ଦରକାର, ପୁରା ଫ୍ୟାମିଲିରେ ସମସ୍ତେ ୟୁଜ୍ କରିବା ପାଇଁ, ଆପଣ ଏଇ ଡିଲ୍ଟାକୁ ମିସ୍ କରିବେନି। ତ ପର୍ ପିସ୍ ମାନେ ମାର୍କେଟଠୁ 10 ଟଙ୍କା କମ୍ରେ ମୋତେ ମିଳିଯାଇଛି ବୋଧେ, ମୋତେ ସେୟା ଲାଗିଲା, କାରଣ ମୁଁ ମାର୍କେଟରୁ ଆଗରୁ ଆଣିଛି, ମୋତେ ସେତିକି କଷ୍ଟରେ ହିଁ ମିଳେ। ତ ସମସ୍ତଙ୍କ ଏରିଆରେ କେଉଁ ପ୍ରାଇସ୍ ମିଳେ ମୁଁ କହିପାରିବିନି। MRP ଠୁ 10 ଟଙ୍କା 15 ଟଙ୍କା ଯଦି କମ୍ ମିଳିଯାଉଛି, ସେଇଟା ମୋତେ ବହୁତ ମ୍ୟାଟର୍ କରେ। ତ ସେଇଥିପାଇଁ ମୁଁ ବ୍ରାଣ୍ଡେଡ଼ରେ ଦେଖିଲି ବୋଲି ପିକ୍ କରିକି ଆଣିଥିଲି। ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ଯାଇକି ବାଏ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ଯେଉଁଟା ଛୋଟ ପ୍ୟାକେଜିଂରେ ଆସିଛି, ଏଇଟା ଆପଣଙ୍କୁ ଆଗରୁ ସେୟାର କରିଛି, କିନ୍ତୁ ଏଇଟା ଗୋଟେ ଅଲଗା ସେଲରଠୁ ନେଇଥିଲି। ଏଇଟା ବି ଗୋଟେ ଅଲଗା ସେଲରଠୁ ନେଇଛି, କାରଣ ସେଇଟା ଟିକେ ଯେଉଁ ସେଲରଠୁ ନେଇଥିଲି ତାର ଡିଜାଇନ୍ ଟିକେ ଅଲଗା ଥିଲା, ଇଏ ଟିକେ ଅଲଗା ଡିଜାଇନ୍ ଆସିଛି। ଏଇଟା ବେସିକାଲି ମାନେ ଆମେ ଶାଢ଼ୀରେ କିମ୍ବା ଡ୍ରେସ୍ରେ କ୍ଲିପ୍ ଯଦି ୟୁଜ୍ କରନ୍ତି, ସେମାନଙ୍କ ପାଇଁ ୟୁଜଫୁଲ୍ ରହିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବେଶୀ ଶାଢ଼ୀ ପ୍ଲିଟ୍ସରେ ବହୁତ ଜଣ ଲଗେଇବାକୁ ଭଲ ପାଆନ୍ତି ଆଉ ଏଇଠି ଲଗେଇବାକୁ ବହୁତ ଭଲ ପାଆନ୍ତି। ତ ଏଇଟା ମୋତେ 5 ପିସ୍ ରିସିଭ୍ ହେଇଛି। ଗୋଟେ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ସବୁଠୁ ବଡ଼ ଯେଉଁଟା ଦେଖିପାରୁଥିବେ କେମିତି ହେଇଛି, ପୁରା ରିଏଲ୍ ଷ୍ଟୋନ୍ ଭଳିଆ ଲାଗୁଛି, ଯେଉଁଟାକି ଡାଇମଣ୍ଡ କଟିଂ ଭଳିଆ ଷ୍ଟୋନ୍ରେ ଲାଗିଛି ଆଉ ଗୋଲ୍ଡେନ୍ କଲର୍ ଉପରେ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଫାର୍ଷ୍ଟ ପିସ୍ଟା। ଆଉ ତାରି ଠୁ ଟିକେ ଛୋଟ ଦେଖିପାରୁଥିବେ, ମାଳିର ଡିଜାଇନ୍ ହେଇଛି। ସେଫ୍ଟି ପିନ୍ଟା ଦେଖିବା, ମାନେ ସେଫ୍ଟି ପିନ୍ର ମାନେ ଡିଜାଇନଟା ଏମିତି ଖୋଲିବାକୁ ଆଉ ଏମିତି ବନ୍ଦ କରିବାକୁ। ଆପଣ ଯଦି କୌଣସି ଡ୍ରେସ୍ ଫ୍ରେସ୍ ଲୁଜ୍ ଅଛି ଆପଣଙ୍କର, ଏଇଠି ବର୍ତ୍ତମାନ ଡ୍ରେସ୍ ଲୁଜ୍ ଅଛି, ଆପଣ ଏଠି ଲଗେଇବେ, ବହୁତ ଗୋଟେ ସୁନ୍ଦର ଗୋଟେ ଡ୍ରେସ୍ର ବି ଲୁକ୍ ଇଏ ବଦଳେଇ ଦେବ, କାରଣ ୟାର ଡିଜାଇନଟା ସେମିତି ହେଇଛି। ତିନିଟା ମାଳି ସାଙ୍ଗରେ ଗୋଲ୍ଡେନ୍ର ଷ୍ଟୋନ୍ର ଡିଜାଇନ୍ ଯାଇଛି, ଯଦି ଆପଣ ଜାଣିପାରୁଥିବେ ପାଖରୁ ଦେଖିଲେ। ତାପରେ ନେକ୍ସଟଟା ଦେଖାଉଛି, ତାଠୁ ଆଉ ଟିକେ ଯେଉଁଟା ଛୋଟ ଦେଖିପାରୁଥିବେ। ସବୁଥିରେ ମାନେ ଡିଜାଇନ୍ ଟିକେ ଅଲଗା ରହିଛି। ଏଇଟା ମାନେ ତା ସାଙ୍ଗରେ ଷ୍ଟୋନ୍ ଲାଗିଛି ମଝିରେ ମଝିରେ, ମାଳି ସାଙ୍ଗରେ ଛୋଟ ବଡ଼ ମାଳି, ଦୁଇଟା ବଡ଼ ମାଳି, ତାର ଦୁଇଟା ଛୋଟ ମାଳି। ତାପରେ ଏଇଟା ଗୋଟେ ଲଟକନ୍ ଭଳିଆ, ଆଉ ଏଠି ଷ୍ଟୋନ୍ ବି ଲାଗିଛି, ଦେଖିପାରୁଥିବେ। ଡିଜାଇନ୍ ବି ବହୁତ ବଢ଼ିଆ ଅଛି। ତାଠୁ ଟିକେ ଛୋଟ, ତାଠୁ ଯେଉଁଟା ଆଉ ଟିକେ ଛୋଟ, ଏଇଟା ଦେଖିଥିବେ, ସେମିତି ନର୍ମାଲ୍ ଟାଇପ୍ର ଅଛି। ଦୁଇଟା ମାଳି ଲାଗିଛି, ଦୁଇଟା ଷ୍ଟୋନ୍ର ଡିଟେଲିଂ ହେଇଛି। ଏମିତି ଗୋଟେ ଗୋଟେ ଛୋଟ, ମାନେ ଆପଣଙ୍କ ସାଇଜ୍ ଅନୁସାରେ ଆପଣ ୟୁଜ୍ କରିପାରିବେ। ବଡ଼ ମାନେ ପ୍ଲିଟ୍ସରେ ବଡ଼ ଲଗେଇବେ ଆଉ ଏଠି ଛୋଟ ଲଗେଇବେ, ସେଇଭଳିଆ ଅପସନ୍ ଦିଆହେଇଛି। ଆଉ ଯେଉଁଟା ଲାଷ୍ଟ ଅଛି, ଏଇଟା ମାନେ ଗୋଟେ ଡାଇରେକ୍ଟ ଏମିତି ସିଧା ଟାଇପ୍ର ପିନ୍, ଯେଉଁଟାକି ଆପଣଙ୍କର ଏପଟେ ବି ଓପନ୍ ହେଇଯାଉଛି, ବଡ଼ ମାଳି, ଆଉ ଏପଟେ ବି ଓପନ୍ ହେଇଯାଉଛି। ମାନେ କେଉଁ ପଟେ ଆପଣ ଆରେଞ୍ଜ କରିପାରନ୍ତି। ଜଷ୍ଟ ଗୋଟେ କହିଲା ଭଳିଆ ଗୋଟେ ଛୁଞ୍ଚି ଭଳିଆ ଜିନିଷ, ଯେଉଁଟାକି ପିନ୍ଟା ଆରେଞ୍ଜ ହେଇଯାଉଛି। ଆପଣ ଏଇଟା ମାନେ ଯଦି ଭଲ ଲାଗିଛି, ପ୍ୟାକ୍ ଅଫ୍ 5 ବହୁତ କମ୍ ପ୍ରାଇସ୍ରେ ମିଳୁଛି, 100 ଟଙ୍କା ଭିତରେ ବୋଧେ। ତ ଆପଣଙ୍କୁ ଯଦି ଭଲ ଲାଗୁଛି, ତ ଆପଣ ଯାଇକି ବାଇ କରିପାରନ୍ତି, କାରଣ 100 ଟଙ୍କା ଭିତରେ ଡିଲ୍ଟା ଷ୍ଟିଲ୍ ଡିଲ୍। ଆପଣଙ୍କୁ ଯଦି ମାନେ ମୁଁ ଯେଉଁ ଟାଇମ୍ରେ ନେଉଛି କହିଦେଲି, କାରଣ ମୁଁ ସେଇ ଭିତରେ ପ୍ରାଇସ୍ରେ ନେଇଛି 100, 100ରୁ 110 ଟଙ୍କା ଭିତରେ। ଯଦି ଭଲ ଲାଗୁଛି ଆପଣଙ୍କୁ, କାରଣ ଏଇଟା ମାର୍କେଟ ପ୍ରାଇସ୍, ଯେଉଁମାନେ ନିଅନ୍ତି ମାର୍କେଟରୁ ଜାଣିଛନ୍ତି, ଏତେ ହାଇ କ୍ୱାଲିଟିର ଜିନିଷ ଆପଣଙ୍କୁ କେତେ ପ୍ରାଇସ୍ରେ ମିଳୁଥିବ। ଆପଣ ମାନେ ଆପଣ କେଉଁ ଏରିଆରୁ ଦେଖୁଛନ୍ତି ଆଉ କ'ଣ ମାନେ କେମିତିଆ ପ୍ରାଇସ୍ଟା ଆପଣଙ୍କ ଏରିଆରେ ମିଳେ, ମୋତେ ବି ଜଣାଇବେ, କାରଣ ମୁଁ ମୋ ଏରିଆ ହିସାବରେ ଆପଣଙ୍କୁ ଏଇଟା ମୋତେ ଠିକ୍ ଠାକ୍ ଲାଗିଛି ବୋଲି କହିଲି। କିନ୍ତୁ ଆପଣମାନେ କୌଣସି ଏରିଆରେ ରହୁଛନ୍ତି ଯେଉଁଟାକି ଲୋ କଷ୍ଟରେ ମିଳୁଛି, ମୁଁ ବି ଜାଣିବା ଦରକାର। ଆପଣମାନେ ଟିକେ କମେଣ୍ଟରେ କହିବେ। ତ ଏଇଟା ବି ମୋତେ ବହୁତ ଭଲ ଲାଗିଛି। ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ। ତ ନେଲ୍ ପଲିସ୍ ତ ସମସ୍ତେ ୟୁଜ୍ କରନ୍ତି ଆଉ ରିମୁଭର ବି ୟୁଜ୍ କରନ୍ତି, କାରଣ ନେଲ୍ ପଲିସ୍ ସମସ୍ତଙ୍କୁ ରିମୁଭର ନିହାତି ଦରକାର ହୁଏ ନେଲ୍ ପଲିସ୍କୁ ରିମୁଭ୍ କରିବା ପାଇଁ। କିନ୍ତୁ ଏମିତି କିଛି ଲୋକ ଥାନ୍ତି ଯେଉଁମାନେ ବହୁତ ବିଜି ଥାନ୍ତି, ତ ସେମାନଙ୍କୁ ମାନେ ଏମିତି ଚୁଟକିରେ କ'ଣ ମାନେ ଚୁଟକି ମେ ଚୁଟକା ଯେଉଁ କୁହନ୍ତି, ଫଟସେ ଆପଣଙ୍କୁ କିଛି ରେଡ଼ି ହେବାର ଅଛି, ତ ଏମିତି ଫଟସେ ଆପଣଙ୍କୁ ସଫା କରିବାର ଅଛି, ହାତକୁ ଯିବାର ଅଛି। ତ ଏଇ ଗୋଟାଏ ମୁଁ ଆପଣଙ୍କ ଆଗରେ ଏବେ ନେଲ୍ ପଲିସ୍ ଲଗେଇଥିଲି, ତାକୁ ଏକ ଚୁଟକିରେ କେମିତି ସଫା କରିବି ଆପଣ ଦେଖେଇବି। ତ ସେଇ ହିସାବରେ ଏ ପ୍ରଡ଼କ୍ଟ ଆପଣଙ୍କୁ ଆଗରୁ ଦେଖେଇଥିଲି, ଏବେ ବି ଆଉ ଥରେ ନେଇଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ମାନେ ବହୁତ ଦିନ ଗୋଟେ ବର୍ଷ ଆପଣଙ୍କର ପଳେଇଯିବ ଯଦି ଆପଣ ଏଇଟା ୟୁଜ୍ କରୁଛନ୍ତି। ତାର ଦୁଇଟା ଫ୍ଲେଭରରେ ଆସେ। ଏଇଟା ମୋତେ ଷ୍ଟ୍ରବେରୀରେ ମିଳିଯାଇଛି, ଯେଉଁଟାକି ୟା ଭିତରେ କେମିତି ରହୁଛି ଦେଖନ୍ତୁ। ବହୁତ ଛୋଟ ପ୍ୟାକେଟ୍, ମାନେ ଛୋଟ ଡବାଟିଏ, କିନ୍ତୁ ୟା ଭିତରେ ରହୁଛି ସ୍ପଞ୍ଜ, ଯେଉଁ ସ୍ପଞ୍ଜରେ ଆମର ରିମୁଭର ରହୁଛି, ଯେଉଁଟାକି ତାର କାମ ଆପଣଙ୍କ ଆଗରେ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ, ଏଇଟା ମୋର ନଖରେ ନେଲ୍ ପଲିସ୍ ଅଛି। ବାସ୍ ଆପଣଙ୍କୁ ଏମିତି ହାତ ପୁରେଇବାର ଅଛି, ବାସ୍ ଏମିତି ଟୁଇଷ୍ଟ କରିବାର ଅଛି। ୱିଦିନ୍ ସେକେଣ୍ଡସରେ ଆପଣ ଟୁଇଷ୍ଟ କରିକି ଏମିତି ବାହାର କଲାବେଳକୁ ଆପଣଙ୍କ ନଖରେ କିଛି ବି ନଥିବ। ଏଇଟା ଗୋଟେ ମ୍ୟାଜିକାଲ ରିମୁଭର ବୋଲି କହିପାରନ୍ତି। ଆପଣଙ୍କ ସାଙ୍ଗରେ କଥା ହଉ ମୋର ମାନେ ରିମୁଭ୍ ହେଇଗଲା। ତ ଏଇଟା ମୋତେ ପର୍ସନାଲି ବହୁତ ଭଲ ଲାଗେ, କାରଣ ମୁଁ ହଡ଼ବଡ଼ିରେ ଯେତେବେଳେ ମୋ ନଖ ମାନେ କେତେବେଳେ ନେଲ୍ ପଲିସ୍ ଲଗାଉଛି, କେତେବେଳେ ଲଗାଉନି, ମୋତେ ଏଇଟା ବହୁତ ହେଲ୍ପ କରିଛି। ମାନେ ମୁଁ ରିଏଲି ମାନେ ୟାଠୁ ବହୁତ ହେଲ୍ପ ମୋତେ ମିଳିଛି। ସେଥିପାଇଁ ମୁଁ ଏଇଟା ଆଗରୁ ଆପଣଙ୍କୁ ସେୟାର କରିଥିଲି। ପୁଣି ଯେତେବେଳେ ବି ନେଉଛି ତ ଆପଣଙ୍କୁ ସେୟାର କରିଦେଲେ ଆପଣମାନଙ୍କ ଭିତରେ ବହୁତ ଜଣ ନୂଆ ଆସିକି ଯୋଡ଼ି ହେଉଛନ୍ତି, ନୂଆ ଆମର ଭଉଣୀମାନେ, ତ ସେମାନଙ୍କୁ ହେଲ୍ପଫୁଲ୍ ରହୁ, ସେଥିପାଇଁ ମୁଁ ଏଇଟା ବି ଆପଣଙ୍କୁ ଦେଖେଇ ଦେଉଛି। ସବୁଗୁଡ଼ା ତ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଆହୁରି ଡିଟେଲ୍ସରେ ତା ବିଷୟରେ ଜାଣିପାରିବେ। ତ ଏଇଟା ମୋତେ ବହୁତ ପର୍ସନାଲି ଭଲ ଲାଗିଛି, କାରଣ ୱିଦିନ୍ ସେକେଣ୍ଡରେ ମୋର ପ୍ରୋବ୍ଲେମ୍ ସଲ୍ଭ ହେଉଛି ଆଉ ପୁରା ବର୍ଷ ସାରା ମୁଁ ୟୁଜ୍ କଲେ ବି ଏ ସରିବନି। ଆଉ ସେମିତିରେ ତ ଏମିତି ରିମୁଭର ମାନେ ଡବା ନେଇକି ଆସିଲେ ତାକୁ ଆମେ ରବ୍ କରୁଥିବା, ଯାଇକି ସଫା ହେଉ, କେତେବେଳେ ହେଇଯାଏ, କେତେବେଳେ ଟାଇମ୍ ବି ବହୁତ ଲାଗେ ହେବା ପାଇଁ, 4-5 ପିସ୍ ବି ୟୁଜ୍ ହେଇଯାଏ ବେଳେବେଳେ, ଗୋଟେ ଗୋଟେ ନଖରେ ଛାଡ଼େନି। ତ ଏଇଟା ୱିଦିନ୍ ସେକେଣ୍ଡରେ ଆପଣଙ୍କର ମାନେ ସାଫ୍ କରିଦେଉଛି। ତ ମୋ ତରଫରୁ ଏଇଟା ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଆପଣ ଯାଆନ୍ତୁ, ବାଏ କରନ୍ତୁ, ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ମେକଅପ୍ ଜିନିଷ। ତ ମୁଁ ଯେହେତୁ ଆପଣଙ୍କ ସହିତ ସବୁ ଜିନିଷ ମେକଅପ୍ର ମାନେ ସେୟାର କଲି, ବେସିକ୍ ଯେଉଁମାନେ ସ୍ତ୍ରୀ ଲୋକମାନେ ଦେଖନ୍ତି ତ ତାଙ୍କ ପାଇଁ ଗୋଟେ ୟୁଜଫୁଲ୍ ରହିବ। ଆଗରୁ ବି ବହୁତ ଥର ସେୟାର କରିଛି। ତ ମୁଁ ବେସିକାଲି ପସନ୍ଦ କରେ ଆମର ସିନ୍ଦୁରଟାକୁ, ଲିକ୍ୱିଡ଼ ସିନ୍ଦୁର ବେଶୀ ବ୍ୟବହାର କରେ, କାରଣ ପିଲାମାନେ ଯାହା ଘରେ ଛୋଟ ପିଲା, ଦୁଷ୍ଟ ପିଲା ଥାନ୍ତି, ତ ସିନ୍ଦୁର ଗୁଡ଼ା ଆଡ଼େ ସାଡ଼େ ଲଞ୍ଜରା କରିଦିଅନ୍ତି, ଯେଉଁଟାକି ଭଲ ଲାଗେନି। କାରଣ ସବୁବେଳେ ମାନେ ଲଞ୍ଜରା ମଞ୍ଜରା ମୁହଁଟା କେମିତି ମାନେ ଆପଣଙ୍କୁ ଫିଲ୍ ହେଉଥିବ, ଆପଣ ଜାଣିପାରୁଥିବେ। ତ ସେଇ ହିସାବରେ ଲିକ୍ୱିଡ଼ ସିନ୍ଦୁରର କାମ କ'ଣ ହୁଏ, ଆପଣ ଲଗେଇଲେ ତ ସାଙ୍ଗେ ସାଙ୍ଗେ ଶୁଖିଯାଏ, ପିଲା ଯେତେ ଲଞ୍ଜରା କରିବି ଲଞ୍ଜରା ହୁଏନି। ତ ସେଇ ଟାଇପ୍ରେ ମୁଁ ଏଇଟା ନେଇଛି। ଲିକ୍ୱିଡ଼ ସିନ୍ଦୁର ତ ବହୁତ ଅପସନ୍ ଅଛି, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗେ, ଯେଉଁଟାକି ରୋଜ୍ର ସେପ୍ରେ ଦେଖିପାରୁଥିବେ, ପୁରା ରୋଜ୍ର ସେପ୍ରେ ଏଇଟା ଆସୁଛି। ଆଉ ମାନେ କାହାକୁ ଗିଫ୍ଟ ଦେଉଛନ୍ତି ତ କୌଣସି କାହାର ବାହାଘର ଫାହାଘର, ସାଙ୍ଗ ଫାଙ୍ଗ ପାର୍ଟି ଫାର୍ଟି ବାହାଘରରେ ବହୁତ ଭଲ ଗୋଟେ ରହିବ ଅପସନ୍ ଆପଣଙ୍କୁ। ତ ବହୁତ ବଢ଼ିଆ ସେପ୍ରେ। ଆଉ ଏଇଟା ମାନେ ଆପଣ ଭାବୁଥିବେ ଏଇଟା କେମିତି ସିନ୍ଦୁର ବାହାରୁଛି, ଜଣେ ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଛନ୍ତି। ତ ଏଇଟା ୟାର ହ୍ୟାଣ୍ଡେଲଟା, ଯେଉଁଟାକି ଆମେ ଲଗେଇବା। ତ ଏଇଟା ଏମିତି ବାହାର କରିବାକୁ, ଏଇଟା ଦେଖିପାରୁଥିବେ, ଏମିତି ଓପନ୍ ହେଇଯାଉଛି। ତାପରେ ଆପଣ ସିନ୍ଦୁର ଏଇଟା ଆସୁଛି, ବହୁତ ବଢ଼ିଆ, ମାନେ 6 ମାସ ଯାଏ ଆପଣ ୟୁଜ୍ କରିବେ, କିଛି ହେବନି। ଦେଖିପାରୁଥିବେ କେତେ ସୁନ୍ଦର ଅଛି, ପୁରା ରେଡ୍, ମାନେ ବ୍ଲଡ଼ ରେଡ୍ କଲର୍ର, ଆଉ ସେଥିରେ ବି ମେହରୁନ୍ କଲର୍ର ଅପସନ୍ ରହୁଛି। ଯଦି ଆପଣଙ୍କୁ ଭଲ ଲାଗେ ଏଇଟା, ମାନେ ଆପଣ ବି ଏଇଟା ମାନେ ଚୁଜ୍ କରିପାରନ୍ତି। ତ ମୁଁ ଯେଉଁଟା ପର୍ସନାଲି ମୋତେ ବହୁତ ୟୁଜଫୁଲ୍ ରହିଛି, ତ ମୁଁ ଆପଣଙ୍କୁ ସେୟାର କରିଦେଲି। ଆପଣଙ୍କୁ ଯଦି ଏଇ ସିନ୍ଦୁରର ଲିଙ୍କ୍ ଦରକାର, ଆପଣ ଯାଇକି ଲିଙ୍କ୍ ଦେଖିବେ, ଡିସ୍କ୍ରିପ୍ସନ୍ରେ ଅଛି। ଯଦି ଲିଙ୍କ୍ ପାଇବା କୌଣସି ଅସୁବିଧା ହେଉଛି, ମୋତେ କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ତାକି ମୁଁ ଆପଣମାନଙ୍କୁ ଲିଙ୍କ୍ ସେଟ୍ ଦେଇଦେଲେ ଆପଣ ଡାଇରେକ୍ଟ ବାଏ କରିପାରିବେ। ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ପ୍ରଡ଼କ୍ଟ। ତ ଘରେ ତ ଜିନିଷ ଆସି ପହଞ୍ଚିଲେ ମାନେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ସୁଟିଂ କରି ଦେଉନି। ଏଇଟା ବହୁତ ଦିନ ହେଲା ଆସି ରହିଲାଣି, ତ ମୁଁ ଏଠୁ ଦୁଇଟା ୟୁଜ୍ରେ ନେଇଯାଇଛି। ଏଇଟା ବେସିକାଲି ଆମର ମାନେ ବାଥରୁମ୍ରେ ଦରକାର ହୁଏ ଲୁଫା, ଯେଉଁଟାକି ଲୁଫା ଆପଣମାନେ ମାର୍କେଟରେ ଆଣୁଥିବେ, କେତେ ପ୍ରାଇସ୍ ଆପଣମାନେ ଭଲସେ ଜାଣିଥିବେ। ତ ସେଇ ହିସାବରେ ମୁଁ ଏଇଟା ଗୋଟେ ପ୍ୟାକ୍ ଅଫ୍ 6 ମୁଁ ନେଇଥିଲି, ଯେଉଁଟାକି ଚାରିଟା ଆପଣଙ୍କୁ ଦେଖାଉଛି, ଆଉ ମୁଁ ୟୁଜ୍ରେ ନେଇଯାଇଛି, ତ ସେଥିପାଇଁ ଦେଖିପାରୁନି। ତ ଚାରିଟା ଦେଖୁଛନ୍ତି ମାନେ ଆଉ ଦୁଇଟା ଜାଣିପାରୁଥିବେ କିଭଳିଆ ଆସିଥିବ। କ୍ୱାଲିଟି ବହୁତ ବଢ଼ିଆ। ତ ମୁଁ ଯେହେତୁ ୟୁଜ୍ କରିନେଲିଣି, ଆହୁରି ମାନେ ବଢ଼ିଆ ରିଭ୍ୟୁ ଆପଣଙ୍କୁ ଦେଇପାରିବି। ମୁଁ ଏଇଟା ୟୁଜ୍ କଲିଣି କିଛି ଦିନ ହେଲା, ତ ବହୁତ ଭଲ ଅଛି, ବହୁତ ସଫ୍ଟ ଅଛି। ଆଉ ଏଇଠି ହ୍ୟାଙ୍ଗ କରିବା ପାଇଁ ଦିଆହେଇଛି। ଲୁଫା ତ ସମସ୍ତେ ଜାଣିଛନ୍ତି, ତ ବହୁତ ମାନେ ସଫ୍ଟ ବଡ଼ିରେ ରହିବ ଆପଣଙ୍କୁ ମାନେ ଘଷିବା ପାଇଁ। ତ ସମସ୍ତଙ୍କ ଘରେ ତ ଏଇ ଲୁଫା ହିଁ ଦରକାର ହୁଏ, କାରଣ ଦେହକୁ ସଫା ରଖିବା ସମସ୍ତଙ୍କୁ ଭଲ ଲାଗେ। ତ ଏଇଟା ବି ପ୍ୟାକ୍ ଅଫ୍ 6, ଯଦି ଆପଣଙ୍କୁ ଏଇ ପ୍ରାଇସ୍ରେ ପସନ୍ଦ, ତ ଆପଣମାନେ ଯାଇକି ଲିଙ୍କ୍ ଦେଇଛି ଆମର ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ଚେକ୍ କରିନେବେ। ଯଦି ଭିଡ଼ିଓ ଦେଖିକି ଆପଣଙ୍କୁ କୌଣସି ପ୍ରଡ଼କ୍ଟ ଭଲ ଲାଗୁଛି, ନିହାତି ଲିଙ୍କରେ ଯାଇକି ଚେକ୍ କରନ୍ତୁ। ବାଏ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଚେକ୍ କରନ୍ତୁ କେମିତି ଜିନିଷ ମୁଁ ଆପଣଙ୍କୁ ରେକମେଣ୍ଡ କରିଛି। ମୁଁ ବେଶୀ କଷ୍ଟଲି ଜିନିଷ ରେକମେଣ୍ଡ କରିନି ଆପଣଙ୍କୁ। ସେଇ 100ରୁ 150 ଭିତରେ ସବୁ ଗୁଡ଼ା ରହିବ, ଯେତିକି ବି ଦେଖେଇଲି 100ରୁ 150ରୁ ବେଶୀ ନାହିଁ। କୌଣସି ଗୋଟାଏ 200 କ୍ରସ୍ କରିଥିବେ ଯଦି କରିଥିବ। ବାକି ମୁଁ ସମସ୍ତଙ୍କ ବଜେଟ୍ ହିସାବରେ ଏଇ ଜିନିଷ ଗୁଡ଼ା ଦେଖାଉଛି, କାରଣ ସମସ୍ତେ ବାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ, ତ ସେଇଟା ମୋର ଲକ୍ଷ୍ୟ। ଯଦି ଏଇ ପର୍ବପର୍ବାଣିରେ ଆପଣମାନଙ୍କୁ କିଛି ବି ଦରକାର ହେଉଛି, ଆପଣ ଯାଇକି ବାଏ କରିକି ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।